ନମସ୍କାର, ଜୟ ଜଗନ୍ନାଥ। ଆଗକୁ ଆସୁଛି ଦୀପାବଳି ଓ କାଳୀ ପୂଜା। ଆପଣମାନେ କେବେ ଜାଣିଛନ୍ତି କି ମା କାଳୀ ନିଜ ସ୍ୱାମୀଙ୍କ ଅର୍ଥାତ୍ ମହାଦେବଙ୍କ ଛାତିରେ କାହିଁକି ପାଦ ଦେଇଥିଲେ ଓ ମା କାଳୀ ରକ୍ତବୀଜ ଅସୁରକୁ କେମିତି ବଧ କରିଥିଲେ? ଆଜି ଆସନ୍ତୁ ସେହି ବିଷୟରେ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍ଟିକୁ ଦବାଇବେ ଓ ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଚଣ୍ଡୀ ପୁରାଣରେ ବର୍ଣ୍ଣିତ ଅଛି ଯେ ମହିଷାସୁର ନାମକ ଏକ ପ୍ରବଳ ପ୍ରତାପୀ ଅସୁର ବ୍ରହ୍ମାଙ୍କୁ ତପସ୍ୟା କରି ବର ମାଗିଲା, ସଂସାରରେ ତାକୁ ଦେବତା, ନାଗ, ଯକ୍ଷ ତାକୁ କେହି ବି ମାରିପାରିବେ ନାହିଁ। ସେ ମନେ ମନେ ନାରୀଙ୍କୁ ଅବଳା ଓ ଦୁର୍ବଳା ଭାବି ନାରୀମାନଙ୍କ କଥା ବର ମାଗିଲା ନାହିଁ, କାରଣ ଜାଣିଛି ନାରୀମାନଙ୍କର ବା ଶକ୍ତି କେତେ ସେ ଭାବିଲା। ତେଣୁ ନାରୀଙ୍କ ନାଁ ସେ କେବେ ଉଚ୍ଚାରଣ କଲା ନାହିଁ। ତେଣୁ ବ୍ରହ୍ମା ମଧ୍ୟ ତାକୁ ସନ୍ତୁଷ୍ଟ ହୋଇ ଆଶୀର୍ବାଦ କଲେ। ଏହାପରେ ସିଏ ଶକ୍ତିଶାଳୀ ହୋଇ ସ୍ୱର୍ଗ, ମର୍ତ୍ତ, ପାତାଳ ଚାରିଆଡ଼େ ନିଜର ତାଣ୍ଡବ କଲା। ସେ ଦେବତାମାନଙ୍କୁ ନିଜର ଦାସ କଲା, ଦେବତାମାନଙ୍କୁ ବହୁତ ହଇରାଣ କଲା। ସୁରର ଉତ୍ପାତ ଓ ଅତ୍ୟାଚାର ସହି ନପାରି ସମସ୍ତ ଦେବତା, ଇନ୍ଦ୍ର ଆଦି ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ ଓ ନିଜର ଦୁଃଖ କଥା ଜଣାଇଲେ। ସ୍ୱୟଂ ନାରାୟଣ ଚିନ୍ତା କଲେ ମହିଷାସୁରକୁ କିପରି ବଧ କରିହେବ, କାରଣ ମହିଷାସୁରକୁ ଶ୍ରୀ ବ୍ରହ୍ମଦେବ ବର ଦେଇଥିଲେ ଯେ ତାଙ୍କୁ ଦେବତା, ଯକ୍ଷ, ଗନ୍ଧର୍ବ କେହି ବି ତାକୁ ମାରିପାରିବେ ନାହିଁ। କେବଳ ଶ୍ରୀ ବିଷ୍ଣୁ ଚିନ୍ତା କଲେ ଯେ ନାରୀ ହିଁ କେବଳ ମହିଷାସୁରକୁ ବଧ କରିପାରିବ। ତେଣୁ ସେ ମନେ ମନେ ଆଦିଶକ୍ତିଙ୍କୁ ସ୍ମରଣ କଲେ। ଏହାପରେ ମାତା ଆଦିଶକ୍ତି ସେଠାରେ ଆବିର୍ଭାବ ହେଲେ। ସମସ୍ତ ଦେବତା ମିଶି ତାଙ୍କୁ ନିଜ ନିଜର ଅସ୍ତ୍ର ପ୍ରଦାନ କଲେ। ଏହାପରେ ଆଦିଶକ୍ତି ମା ଦୁର୍ଗାଙ୍କ ରୂପ ନେଇ ରତ୍ନଗିରି ପାହାଡ଼ ଉପରେ ବସି ତପସ୍ୟା କରୁଥିଲେ। ସେଠାରେ ମହିଷାସୁର ସୁନ୍ଦର ନାରୀ ଭାବି ଦେଖି ମୋହିତ ହୋଇ ମା ଦୁର୍ଗାଙ୍କ ନିକଟକୁ ଗଲା ଓ ପଚାରିଲା, ହେ ଦେବୀ, ତୁମେ କେଉଁଠାରେ ବାସ କର ଓ ତୁମର ଅପୂର୍ବ ଯୌବନ ମୋତେ ମୋହିତ କରିଛି। ମୁଁ ତୁମକୁ ମୋର ସ୍ତ୍ରୀ ରୂପରେ ବା ରାଣୀ ଭାବରେ କରିବାକୁ ଚାହୁଁଛି। ତେଣୁ ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି। ମା ଦୁର୍ଗା କହିଥିଲେ, ବିବାହ କରିବାରେ ମୋର କୌଣସି ଅସୁବିଧା ନାହିଁ। ମୋ ସହିତ ଯୁଦ୍ଧ କରି ଯିଏ ଜିତିବ ତାହେଲେ ମୁଁ ତାକୁ ବିବାହ କରିବି। ଏହା ଶୁଣି ମହିଷାସୁର କହିଲା, ମୁଁ ଗୋଟେ ତୁଚ୍ଛ ନାରୀ ସହିତ କାହିଁକି ଯୁଦ୍ଧ କରିବି? ମୁଁ ଗୋଟେ ନାରୀ ସହ, ଗୋଟେ ଅବଳା ଦୁର୍ବଳା ନାରୀ ସହ କାହିଁକି ଯୁଦ୍ଧ କରିବି? ତେଣୁ ସେ କହିଲା, ମୋର 9 ଜଣ ସେନାପତି ଅଛନ୍ତି। ତେଣୁ ପ୍ରଥମେ ମୋର ସେନାପତି ତୁମ ସହିତ ଯୁଦ୍ଧ କରିବେ। ମୋର ସେନାପତି ଚାହିଁଲେ ତୁମକୁ ଗୋଟେ କ୍ଷଣରେ ପରାସ୍ତ କରିପାରିବେ। ତେଣୁ ମୋର କିଛି ଆବଶ୍ୟକତା ନାହିଁ। ଏହା କହି ମହିଷାସୁର ତାର ସେନାପତିମାନଙ୍କୁ ଯୁଦ୍ଧ କରିବା ପାଇଁ ପଠାଇଲା। ଯେତେବେଳେ ରକ୍ତବୀଜ ଅସୁର ଆସିଲା, ସେତେବେଳେ ରକ୍ତବୀଜଙ୍କୁ ବରଦାନ ଥିଲା ଯେ ରକ୍ତବୀଜଙ୍କ ରକ୍ତରୁ ହଜାର ହଜାର ପୁଣି ସେଇ ରାକ୍ଷସ ସୃଷ୍ଟି ହେବେ। ତେଣୁ ତାକୁ ଯେତେବେଳେ ମା ଦୁର୍ଗା ବଧ କରିବା ପାଇଁ ଚାହିଁଲେ, ସେ କରିପାରିଲେ ନାହିଁ, କାରଣ ଯେତେବେଳେ ତାଙ୍କୁ ବଧ କରୁଥିଲେ ତାର ରକ୍ତରୁ ହଜାର ହଜାର ରାକ୍ଷସ ସୃଷ୍ଟି ହୋଇଯାଇଥିଲା। ଏହା ଦେଖି ସମସ୍ତେ ଚିନ୍ତିତ ହେଲେ ଓ ମା ଦୁର୍ଗାଙ୍କର ଏକ ବିକଟାଳ ରୂପ ସେଥିରୁ ଜାତ ହେଲା। ସେଥି ମା କାଳୀ ନାମରେ ତାହା ଖ୍ୟାତ। ସେ ବିକଟାଳ ରୂପ ରକ୍ତବୀଜଙ୍କୁ ଯେତେବେଳେ ବଧ କରି ତାଙ୍କ ରକ୍ତକୁ ପାନ କଲେ, ସେତେବେଳେ ସେ ଅସୁର ଆଉ ଜନ୍ମ ହୋଇପାରିଲେ ନାହିଁ। ରକ୍ତବୀଜର ରକ୍ତରୁ ହଜାର ହଜାର ଅସୁର ଜନ୍ମ ନେଉଥାନ୍ତି। ମା କାଳୀ ରକ୍ତବୀଜଙ୍କୁ ବଧ କରି ତାଙ୍କର ରକ୍ତକୁ ପାନ କଲେ। ରକ୍ତବୀଜର ବଧ ପରେ ମଧ୍ୟ ମା କାଳୀ ଶାନ୍ତ ହେଲେ ନାହିଁ। ସମସ୍ତ ଦେବତାଗଣ ଆସି ସମସ୍ତେ ହାତ ଯୋଡ଼ି ମା କାଳୀଙ୍କୁ ଶାନ୍ତ ହେବାକୁ କହିଲେ। ସ୍ୱୟଂ ବ୍ରହ୍ମଦେବ ମଧ୍ୟ ଅନୁରୋଧ କଲେ, କିନ୍ତୁ ମା କାଳୀ ଶାନ୍ତ ହେଲେ ନାହିଁ। ସେ କେବଳ ତାଙ୍କୁ ରକ୍ତ ଚାହେଁ ଓ ରକ୍ତ ଚାହେଁ ବୋଲି ମଧ୍ୟ କହିଚାଲିଲେ। ଏହା ଦେଖି ସମସ୍ତେ ଚିନ୍ତାରେ ପଡ଼ିଗଲେ, ଏମିତି ହେଲେ ସୃଷ୍ଟିରେ ପ୍ରଳୟ ଆସିଯିବ।
କାରଣ ମା କାଳୀ ସେତେବେଳେ ସମସ୍ତଙ୍କୁ ବୁଡ଼ାଇଲେ ଯେ ମୁଁ ସମସ୍ତଙ୍କୁ ମାରି ଖାଇବି ଓ ମୋର ରକ୍ତ ଦରକାର। ଏହା ଦେଖି ସମସ୍ତେ ମହାଦେବଙ୍କ ପାଖରେ ପହଞ୍ଚିଲେ ଓ ନିଜର ଗୁହାରି ଜଣାଇଲେ। ମହାଦେବ ଆସି ଯେତେବେଳେ ମା କାଳୀ ବିକଟାଳ ରୂପରେ ଏକ ଶ୍ମଶାନ ଭୂଇଁରେ ଅସୁରମାନଙ୍କୁ ମାରି ତାଙ୍କର ମୁଣ୍ଡ ଗୁଡ଼ିକ ହାତରେ ଧରି ଦୌଡ଼ୁଥାନ୍ତି, ସେତେବେଳେ ମହାଦେବ ଆସି ତାଙ୍କ ସମ୍ମୁଖରେ ଶୋଇପଡ଼ିଲେ। ତାଙ୍କର ଭୁଲରେ ମା କାଳୀଙ୍କର ମହାଦେବଙ୍କ ଛାତି ଉପରେ ଯେତେବେଳେ ପାଦଟି ପଡ଼ିଗଲା, ସେତେବେଳେ ମା କାଳୀ ଯେତେବେଳେ ତଳକୁ ଚାହିଁଲେ, ସେ ହେଉଛନ୍ତି ସ୍ୱୟଂ ଶିବ। ସେତେବେଳେ ସେ ଜିଭଟି କାମୁଡ଼ି ଦେଇଥିଲେ ଓ ନିଜର ରୂପ ଶାନ୍ତ କରିଥିଲେ। ସେ ସେତେବେଳେ ମା କାଳୀରୁ ଶାନ୍ତ ହୋଇ ମା ଦୁର୍ଗା ରୂପ ଧାରଣ କଲେ। ପାର୍ବତୀଙ୍କର ସ୍ୱରୂପ, ଦୁର୍ଗା ଦେବୀଙ୍କର ସ୍ୱରୂପ ମଧ୍ୟ ସେଇ ମା କାଳୀ। ତେଣୁ କୁହାଯାଏ, ମା କାଳୀ ନିଜ ସ୍ୱାମୀ ଶିବଙ୍କ ଛାତିରେ ପାଦ ପକାଇଥିବାରୁ ସେ ଜିଭଟିକୁ କାମୁଡ଼ି ଦେଇଥିଲେ। ଆଦିଶକ୍ତି ହେଉଛନ୍ତି ସ୍ୱୟଂ ମା ପାର୍ବତୀ। ମା ପାର୍ବତୀଙ୍କର ଏକ ସ୍ୱରୂପ ମା ଦୁର୍ଗା। ମା ଦୁର୍ଗା ହିଁ ରକ୍ତବୀଜ ଅସୁରକୁ ବଧ କରିବା ପାଇଁ ମା କାଳୀ ରୂପ ଧରିଥିଲେ। ସେଥିପାଇଁ କୁହାଯାଏ, ମା କାଳୀ ନିଜ ସ୍ୱାମୀ ଅର୍ଥାତ୍ ମହାଦେବଙ୍କର ଛାତିକୁ ପାଦ ପକାଇଥିଲେ ଓ ସେଥିପାଇଁ ସେ ଜିଭ କାମୁଡ଼ିଥିଲେ। ସେଇଠାରୁ ମା କାଳୀଙ୍କର ସ୍ୱରୂପ ଜିଭ କାମୁଡ଼ା ଥାଏ।